ଆଜି ବିଶ୍ୱ ରକ୍ତଦାତା ଦିବସରେ ଆଜି ଆମର DHH ଜୟପୁର ପରିସରରେ ଗୋଟେ କନଫରେନ୍ସ ହଲରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମର ଜୟପୁରର ଯେଉଁ ଆକ୍ଟିଭ ରକ୍ତଦାତାମାନେ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ନିଶ୍ଚିତ ଭାବରେ ରକ୍ତଦାନ ଯେମିତି ମାନେ ସଂସାରର ସବୁଠୁ ଉତ୍କୃଷ୍ଟ ମାନର ଦାନ ହିସାବରେ ଦେଖିବାକୁ ଗଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ରକ୍ତଦାନ ଗୋଟେ ଏମିତି ଦାନ, ଯେଉଁଥିରେ କି ଜଣେ ଲୋକ ନୁହଁ, ବହୁତ ଲୋକଙ୍କର ଜୀବନ ବଞ୍ଚେଇ ପାରୁଛେ ଆମେ। ଯେମିତି ମୁଁ ଆଜି ମିଟିଂରେ ମଧ୍ୟ କହିଲି, ସୁଭାଷ ବୋଷ କହିଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବର୍ତ୍ତମାନ ପରିସ୍ଥିତିରେ ଜଣେ ରକ୍ତ ଦେଲେ 10 ଜଣଙ୍କର ଜୀବନ ବଞ୍ଚି ପାରୁଛି। ସେଥିପାଇଁ ଆଜିର ଏଇ ରକ୍ତଦାତା ଦିବସରେ ମୁଁ ଯେଉଁ ରକ୍ତଦାତାମାନେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଦେଉଛି, ତାଙ୍କର ଅଭିଜ୍ଞତାକୁ ନମସ୍କାର କରୁଛି ଏବଂ ନିଶ୍ଚିତ ଭାବରେ ଅପିଲ କରୁଛି, ରିକ୍ୱେଷ୍ଟ କରୁଛି, ଆମ ସମାଜରେ ଆହୁରି ରକ୍ତଦାତା ମାନେ ବାହାରନ୍ତୁ, ଯେଉଁମାନେ କି ଏଇ ମହତ୍ କାର୍ଯ୍ୟରେ ନିଜର ଯୋଗଦାନ ଦିଅନ୍ତୁ ଏବଂ ଆମ ସମାଜକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତୁ।
ମୋ ନାଁ ଡାକ୍ତର ସୂର୍ଯ୍ୟଶେଖର ମିଶ୍ର। ମୁଁ ଅଛି ବ୍ଲଡ଼ ସେଣ୍ଟର ଅଫିସର ଜୟପୁର ହସ୍ପିଟାଲରେ। ଆଜି ହେଉଛି ଜୁନ୍ 14। ଜୁନ୍ 14 ହେଉଛି ପ୍ରତିବର୍ଷ ଭଳି ଏଇ ବର୍ଷ ବି, ଏଇ ବର୍ଷ ଆମେ ବିଶ୍ୱ ରକ୍ତଦାତା ଦିବସ ଆମେ ପାଳନ କରୁଛୁ, ଯେଉଁଥିରେ କି ଏହାର ମୂଳ ଲକ୍ଷ୍ୟ ହେଉଛି ଲୋକଙ୍କୁ ସଚେତନ କରିବା। ଲୋକଙ୍କୁ ସଚେତନ କ'ଣ ପାଇଁ କରିବା? ଆମର ଯେଉଁ ରକ୍ତ ଅଭାବ ଦେଖାଯାଉଛି, ସେ ରକ୍ତ ଅଭାବକୁ ପୂରଣ କରିବା ପାଇଁ ଆମେ ଏଇ ସଚେତନ ବାର୍ତ୍ତା ଆମେ ଦେଉଛୁ ଏଇ କାର୍ଯ୍ୟକ୍ରମ ଦ୍ୱାରା, ଯେଉଁଥିରେ କି ଲୋକମାନେ ଜାଣିପାରିବେ ରକ୍ତର କ'ଣ ଆବଶ୍ୟକତା ରହୁଛି, କେତେ ଅର୍ଜେଣ୍ଟ। ସେହିସବୁ ଜିନିଷ ଆମେ ଜଣାଇବା ପାଇଁ ଆମେ ସକାଳେ ଗୋଟେ ରାଲି କଲୁ। ସକାଳେ ରାଲିରେ ଆମେ ସବୁ ରଜାନଗର ଛକରୁ ଆରମ୍ଭ କରିକି ଆମର ମୁଖ୍ୟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଆମେ ରାଲି କରିଥିଲୁ। ସେ ରାଲିରେ ଆମେ ପ୍ଲାକାର୍ଡ଼ ସହିତ, ବ୍ୟାନର ସହିତ, ଆମେ ସ୍ଲୋଗାନ ଦେଇକି ଆମେ ଟୋଟାଲ ଆମେ ସେଇ ଏରିଆରେ ଆମେ ସଚେତନ ବାର୍ତ୍ତା ଦେଲୁ, ଯେଉଁଥିରେ କି ଲୋକମାନେ ଜାଣିଲେ କି ରକ୍ତ ଦେଲେ କେତେ ଉପକାର ହୁଏ। ତାପରେ ଆମର ସେଇ ରାଲି ସରିଲା ପରେ ଆମେ ବର୍ତ୍ତମାନ ଗୋଟେ ଅର୍ଗାନାଇଜେସନ୍ ମିଟିଂ ଚାଲିଛି। ସେ ମିଟିଂରେ ଆମର ମୁଖ୍ୟ ଅତିଥି ଭାବେ BDO sir join କରିଛନ୍ତି ଜୟପୁର ବ୍ଲକର, ତା ସହିତ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସାର୍ ଆଉ ମୁଁ ବ୍ଲଡ଼ ବ୍ୟାଙ୍କ ଅଫିସର, ତା ସହିତ ଆମର ସ୍ୱେଚ୍ଛାକୃତ ରକ୍ତଦାନ ଯେ ଡୋନର, ରେଗୁଲାର ଯେ ଡୋନର ସେମାନେ ବି ଅଛନ୍ତି, ଷ୍ଟାଫ୍ ନର୍ସ ମାନେ ଅଛନ୍ତି, ମେଡ଼ିକାଲ ଏମ୍ପ୍ଲୟିସ୍ ଅଛନ୍ତି ଆଉ ସବୁ ମିଡ଼ିଆ ପର୍ସନ୍ ଅଛନ୍ତି। ସମସ୍ତଙ୍କୁ ଆମେ ଇନଭାଇଟେସନ୍ ଦେଇଥିଲୁ। ତ ସେଇ ବର୍ତ୍ତମାନ ଆମର ସେଇ କାର୍ଯ୍ୟକ୍ରମରେ ଆମେ ସେଇ ଜିନିଷ ହିଁ ଆମେ କହିବାକୁ ଚାହୁଁଛୁ କି ରେଗୁଲାର ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେଟ୍ ରେଗୁଲାର କଲେ ଆମର ରକ୍ତ କେନ୍ଦ୍ରରେ କୌଣସି ପ୍ରକାର ରକ୍ତର ଅଭାବ ରହିବନି। ନା, ମୁଁ ତ ଅପିଲ କରିବି ଆହୁରି କ୍ୟାମ୍ପ ସଂଖ୍ୟା ଆହୁରି ବଢ଼ାନ୍ତୁ। ଆହୁରି କ୍ୟାମ୍ପ ସଂଖ୍ୟା ବଢ଼ିଲେ ଆହୁରି ଆମର ବ୍ଲଡ଼ ସଂଖ୍ୟା ରହିବ ଆଉ ବହୁତ ମହଜୁଦ ରହିବ। ରହିଲେ ଆମର ଆଉ କୌଣସି ପ୍ରକାର ସମସ୍ୟା, ଅଭାବ ସମସ୍ୟା ରହିବନି।